Morning to all of you, welcome to this new vlog. ଆଜି ଚେକ୍ ଆଉଟ୍ କରିଦେବୁ ଆମେ ଏଠୁ। ତ ଏବେ ଯିବୁ ଗୁଲମାର୍ଗ। ତ ସାମାନ ସବୁ ପ୍ୟାକିଂ କରି ଧରିକି ପଳେଇବୁ। ତାପରେ ସନ୍ଧ୍ୟାରେ ଆମର ଆଜି ଷ୍ଟେ ଅଛି ହାଉସ୍ ବୋଟ୍ରେ। ତ ହାଉସ୍ ବୋଟ୍ରେ ଆମେ ଚେକ୍ ମାନେ ସେଇଠି ଚେକ୍ ଇନ୍ କରି ରାତି ସେଇଠି ଷ୍ଟେ କରିବୁ। ପୁଣି କାଲି ସକାଳେ ବାହାରିକି ରିଟର୍ନ ବ୍ୟାକ୍ ଟୁ ଦିଲ୍ଲୀ। ତ ଏବେ ଆମେ ଜଷ୍ଟ ଆସିକି ପହଞ୍ଚିଲୁ ତଙ୍ଗମାର୍ଗ, ପୁରା ଟୋଟାଲି ଶ୍ରୀନଗରରୁ। ତ ଏଇଠି ଗାଡ଼ି ଚେଞ୍ଜ କରିବାକୁ ପଡ଼ିବ, ଯେହେତୁ ଏଇଟା ୱିଣ୍ଟର ସିଜନ୍ ନାହିଁ, ଏଇଟା ସମର ସିଜନ୍ଟା, ତ ରାସ୍ତା ପୁରା କ୍ଲିୟର ଥିବ, ସେଥିପାଇଁ ଆମ ଗାଡ଼ିଟା ଏଲାଉ ହେଉଛି। 40 ରୁପିଜ୍ କ'ଣ ଫିସ୍ ରହୁଛି ଆମର ଏଣ୍ଟ୍ରି ଫିସ୍। ଏଇଠି ଗୋଟେ ଜାଗାରେ ରହିଲୁ ଆମେ। ଏଇଠୁ ଆମେ ସୁଜ୍ ଆଉ କୋଟ୍ ଫୋଟ୍ ଧରିକି ପଳେଇବୁ, କାରଣ ଗୁଲମାର୍ଗରେ ବହୁତ ସମୟ ଲାଗିବ।
डाको डाको।
ଭିତର ପାଳି ସମାନ ଫିଟ୍ ହେଉଛି କି ଦେଖିଲ। ଫାଇନାଲି ଗୁଲମାର୍ଗ ଆସିକି ପହଞ୍ଚିଗଲୁ। ତ ଅଯଥାରେ ଏସବୁ କୋଟ୍ ନେଲା ଭଳିଆ ଲାଗିଲା ମୋତେ, କାରଣ ଗରମ ଅଛି, ଗରମ ଅଛି, ବଟ୍ ସେଇଟା ନାହିଁ କି ଆଇସ୍ ନାହିଁ, ଆଇସ୍ ବି ଭରପୁର ଆଇସ୍। ଆଉ ଏଇଟା ହେଉଛି ଗଣ୍ଡୋଲା ରାଇଡ୍। ଆଉ ଏଇଠି କ'ଣ କି ବହୁତ ଗୁଡ଼ିଏ ଆକ୍ଟିଭିଟି ସବୁ ହୁଏ, ଯେମିତି ସ୍କାଇଂ ହେଇଗଲା, ତାପରେ ସ୍ଲେଜିଂ ସବୁ ହୁଏ।
ଘର ବ୍ରିଜ ସବୁ ମାନେ 50% ଦବି ଯାଇଛି ଆଉ 50% ଅଛି।
ହଁ, ଏଇଟା ପୁରା ମାନେ ପ୍ଲେନ୍ ଟାଇପ୍ର ଟିକେ ଅଛି, ବେଶୀ ମାନେ ପାହାଡ଼ିଆ ନାହିଁ। ତ ସେଇଥିପାଇଁ ଏଇଠି ସ୍କାଇଂ ବଗେରା ସବୁ ଭଲ ହୁଏ। ତ ଏବେ ଗଣ୍ଡୋଲା ରାଇଡ୍ ପାଇଁ ଆମେ ଟିକେଟ୍ କରିକି ରେଡ଼ି ହେଇକି ଏଇଠି ଆସିଲୁ। Gondola ride start.
सबसे हाईएस्ट समझो कि दूसरे नंबर पे ये रोपो कार हाईएस्ट है।
अच्छा, हाँ, ये सबसे हाईएस्ट है।
ଗଣ୍ଡୋଲା ରାଇଡ୍ ଏଇଟାକୁ ହିଁ କୁହନ୍ତି। 750 per person government rate ଅଛି ଆଉ 9 ମିନିଟ୍ର ରାଇଡ୍। ଏସିଆର ସେକେଣ୍ଡ ହାଇଏଷ୍ଟ ଜାଗା ଏଇଟା। ତ ଦେଖାଯାଉ କେମିତି ଲାଗୁଛି।
ये भी आप गंडोला के जब आप यहाँ पे थे ना, तो 7,500 फीट ऊपर आए थे।
अच्छा।
तो अभी आप और इसके बगैर 10,500 फीट ऊपर जा रहे हो। फर्स्ट फेज कंगडोरी।
हाँ।
तो सेकंड फेज जाएंगे तो 14,500 फीट।
अच्छा।
बट वहाँ पे आजकल ये प्रोफेशनल लोग जाते हैं स्की वाले। सेकंड फेज में आज कुछ नहीं है, जो भी है आज फर्स्ट फेज पे ही है।
फर्स्ट फेज पे ही।
जी सर।
नाम थोड़ा बोल देंगे भैया?
जानिसार लोन सर।
क्या?
जानिसार।
जानिसार।
जानिसार लोन। लोन हमारी कास्ट रहती है।
लोन आपका कास्ट रहता है, ठीक है। तो भैया आज हमारा गाइड है, मतलब यहाँ पे हम लोग को थोड़ा घुमाएंगे। सो अच्छे से घुमाना भैया, हम लोग का वीडियो भी आएगा यूट्यूब, तो हम लोग छोड़ते हैं।
हाँ।
तो जो भी आएंगे तो आपको देखेंगे, तो आपको पहले आपको भी ये करेंगे।
तो मैं लकी हूँ, आप यूट्यूबर हो सर।
ତ ଆସିକି ଏପଟ ସାଇଡ୍ ଫେଜ୍ 1ରେ ଆମେ ପହଞ୍ଚି ଯାଇଛୁ। ଏଠି ଏଇଟା ହେଉଛି ଫେଜ୍ 1। ଖତରନାକ ଭିଡ଼ ଅଛନ୍ତି ଭାଇ, କେତେ ଲୋକ। ହଁ, ବହୁତ ଭିଡ଼। ଇଏ ଆରାମସେ ଆରାମସେ ଯିବ। ତ ଏଇଠି ଆସୁ ଆସୁ ଥଣ୍ଡା ଥଣ୍ଡା ଷ୍ଟାର୍ଟ ହେଇଗଲା। ଆଉ ମାନେ ଏଇଠି ମାନେ ଥଣ୍ଡା ଜାଗା କିନ୍ତୁ ନେଇକି ପାଟି ଶୁଖିଯିବ, କାହିଁକିନା ଜଣା ନାହିଁ ଖରା ପାଇଁକି କ'ଣ, କିନ୍ତୁ ପାଟି ଶୁଖି ଯାଉଛି ଆମର।
ये खाली इसमें भी यही जाते हैं, स्की वाले जाते हैं, प्रोफेशनल लोग। ये उनके पास पूरा लगा के होता है स्की।
ସ୍କେଟିଂ ହେଉଛି ତ ସମୀର, ହଉ, ସ୍କାଇଂ ହେଉଛି। ସମୀର prepare with boot.
ତ ମୋର ଗୋଟେ ସ୍ୱପ୍ନ ଥିଲା କି ଆସିଲେ ସ୍କାଇଂ କରିବି। ତ ସେ ସ୍କାଇଂର ସୁଜ୍ ଏବେ ପିନ୍ଧିଲି। ବାକି ସ୍କାଇଂ ମୋ ଲାଇଫ୍ରେ କେବେ କରିନି ଆଉ ଲାଇଫ୍
बैग को निकालो, बैग को निकालो, अभी ये जैकेट भी आप निकालोगे।
तो भैया बहुत हेल्प कर रहे हैं, ତ ଯିଏ ବି ଆସିବ ତ ଭାଇଙ୍କ ସହିତ ମିଶିବ।
अच्छा सर, आप अपना नाम बताएंगे? समीर।
मैंने चेंज कर लिया मेरा ग्लास, और ये वाला ग्लास जो करने का मज़ा है ना, वो ग्लास में वो वाला मज़ा नहीं है। ଭାଇ, ଭୟ ଲାଗୁଛି ଲାଇଫ୍ ଫାର୍ଷ୍ଟ ଟାଇମ୍। କେମିତି ଦେଖାଯାଉଛି? ଭଲ ଦେଖାଯାଉଛି?
ବଢ଼ିଆ, ଝାକାସ୍।
Thank you, thank you.
हम लोगों को यहाँ पे कोई ओलंपिक ट्रेनिंग के लिए आपको नहीं सिखाना, आपको एक्सपीरियंस के लिए सिखाना है। तो आपको कुछ टाइम ही करने को मिलेगा यहाँ पे, तो आपको खाली आपका बैलेंस और आपका कंट्रोल सीखना है यहाँ पे, ठीक है ना?
ତ ସମୀର ବାହାରିଲେ ତାଙ୍କ ଜର୍ଣ୍ଣିରେ, ତାଙ୍କ ଟ୍ରେନିଂ ଷ୍ଟାର୍ଟ। କେତେ ଭଲ ଲର୍ଣ୍ଣର ଆମେ ଦେଖିବା।
ତ ସ୍କିଇଂ କଲା ପରେ ଭାଇ ଯୋଉ କଷ୍ଟ, ଆଉ ବାକି ଇଏ ଖାଲି ଷ୍ଟାଇଲକୁ ସେ ସ୍କିଇଂ ବାଡ଼ି ଧରି ଦେଇଛି ଦୁଇଟା ବାଡ଼ି, ଆଉ ଯିବା ଆସିବା ଟିକେ କଷ୍ଟ। ବାକି ଭ୍ୟୁଜ୍ ଆଉ ଫଟୋ ଯୋଉ ବଢ଼ିଆ ବଢ଼ିଆ ଫଟୋ ଆସିଛି, ଆଉ ଇଜି ନାହିଁ, ବହୁତ କଷ୍ଟ। ତାକୁ କେମିତି ଖସି ଯାଉଛନ୍ତି, ମାନେ ଖସିବାଟା ଥୟ। ମୁଁ ତ କେତେଥର ଖସିଲି ମୁଁ।
ତମର ଖସିବା ଭିଡ଼ିଓ ବି ହେଇଛି, ଦେଖିବା ତମ ବ୍ଲଗରେ ରଖୁଛ କି ନାହିଁ।
ସାଇଡ୍, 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 ସାଇଡ୍ ଦିଅ। ମୋତେ ଟ୍ରେନିଂ ଦେଲେ ସେ, ମାନେ ଏତେ ବଢ଼ିଆ ଫଟୋଗ୍ରାଫର ସେ। ଆକ୍ଚୁଆଲି ତାର ଗୋଟେ ପ୍ରଫେସନାଲ୍ ସେ ଗୋଟେ ଥିଲା, ବଟ୍ ଏଇଠିକାର ମାହୋଲ ଦେଖିକି ସେ ଆଉ ସେଟା ନ କରି ସେ ଏବେ ଖାଲି ଟ୍ରେନିଂ ଦେଉଛି ସ୍କାଇଙ୍ଗର।
ये यहाँ पे अभी हम कंगडोरी में है। इसका नाम है स्प्रिंग, सेवन स्प्रिंग है इसका नाम। इसका पानी सात जगहों पे निकलता है।
अच्छा।
अभी इसका पानी 13-14% गर्म होगा।
गर्म होगा।
हॉट स्प्रिंग इसको बोला।
हॉट स्प्रिंग बोलते हैं, हाँ, अच्छा, हाँ।
विंटर में इसका पानी गर्म रहता है।
हाँ।
अभी जब समर आएगा तो ये धीरे धीरे ठंडा रहेगा।
ठंडा रहेगा। लेकिन हमेशा वैसा रहता है पानी?
हाँ, हमेशा ये जमता वमता नहीं है। अभी कोई विश शिश मांगता है, इसमें सिक्का कॉइन वाइन डालता है।
अच्छा, सिक्का विक्का डाल के।
तो सेवन स्प्रिंग इसका नाम है, बोला जाता है अब हॉट स्प्रिंग।
Hot
winter में इसका पानी गर्म रहता है।
ଆଚ୍ଛା। କୁଲକୁଲିଆ ଚୁଲଚୁଲିଆ କାମ, ଆଉ ମୋର ବି ଟିକେ କୁଲକୁଲିଆ କାମ। ଏଇଟାକୁ ଏମିତି ଆଇସ୍ କାଢ଼ିକି
वो है ना, सिक्का विक्का वो डालते हैं।
ତ ହଟ୍ ସ୍ପ୍ରିଙ୍ଗରେ ଆଇସ୍ ପକେଇବା, ଦେଖିବା କେତେ ସ୍ପିଡରେ ତରଳୁଛି।
ସାଙ୍ଗେ ସାଙ୍ଗେ ମେଲ୍ଟ, ସାଙ୍ଗେ ସାଙ୍ଗେ ମେଲ୍ଟ। ତ ସମୟ ଏବେ ଟାଇମ୍ ହେଲାଣି 2ଟା, ତେଣୁକରି ଭୋକ ପ୍ରବଳ। ତ ଏଇଠି ଏଇ ଯେଉଁ ସ୍ନୋ ଭ୍ୟୁ ଦେଖିକି ଭିତି ଆଉ ମୋର ଏଇଠି ଖାଇବୁ ବସିକି।
ତାଙ୍କ ପିଲାକୁ ଉଠେଇକି ସିଆଡ଼େ ନେଇଗଲେ।
ତଳେ ପୁରା ଫୁଲ୍ ଆଇସ୍ ଆଉ ଉପରେ ଭିତରେ ସୁନ୍ଦର ଆଇସ୍। ତ ଭିତି ଖାଉଛି ପ୍ଲେନ୍ ମ୍ୟାଗି। ସେ ଯୁଆଡ଼େ ଯାଉଛି ମ୍ୟାଗି ଖାଉଛି, ମାନେ ଏମିତି ଜାଗାରେ ମ୍ୟାଗିଟା ହିଁ ତ ମଜା ଲାଗେ। ସୋ ସେ ପ୍ଲେନ୍ ମ୍ୟାଗି ଆଉ ମୁଁ ମଗେଇଛି କ'ଣ କାଶ୍ମୀରୀ ଭେଜ୍ ପୁଲାଉ ହେଲା, 250 ଏଇଠି। ତ ମୋର ଆସିଗଲା ପୁଲାଉ। ଖାଇବ ଭିତି ପୁଲାଉ? ଏଇଟା ହେଉଛି କାଶ୍ମୀରୀ ପୁଲାଉ, ବାଷ୍ପ ପୁରା ଧୂଆଁ।
କେମିତି ଲାଗୁଛି ହେଲେ?
ଭାଇ, ମୁଁ ଭାବୁନି ଭଲ ଲାଗିବନି, ବହୁତ ବଢ଼ିଆ ଲାଗୁଛି।
ଥଣ୍ଡା ପାଗକୁ ଗରମ ଗରମ ପୁଲାଉ।
ଏଇଟା ଆମର ଆସିଗଲା କାବା, ସାବା ସାବା କାବା। ତ ଏଇଠି ଯେଉଁମାନେ ଆସନ୍ତି କାବା ପିଅନ୍ତି, କାବା ବହୁତ ଫେମସ୍। ଏଇଟା ବଡ଼ିକୁ ପୁରା ଗରମ ରଖିବ।
ତ ଏଇଠି ଆଉ ଗୋଟେ ବାଇକ୍ ଆକ୍ଟିଭିଟି ଥିଲା, ଆମକୁ କରିବାର ଇଚ୍ଛା ତ ବହୁତ ଥିଲା, କିନ୍ତୁ ଦୁଇ ଜଣ ଯାକ ପାଇଁ ଆମେ ଟିକେ ଆଉଟ୍ ଅଫ୍ ବଜେଟ୍ ଫିଲ୍ ହେଉଛି। ତ ଆମେ ସ୍ନୋରେ ତ ଅଛୁ, ତ ଫ୍ରିର ଆକ୍ଟିଭିଟି କିଛି ଗୋଟେ କରିବା ପାଇଁ ଚେଷ୍ଟା କରିବୁ। ପୁରା ଖାଲି ପାହାଡ଼ରେ ସମୀର ଚାଲିଛନ୍ତି। मजा आया। ସୋନମାର୍ଗରେ ଫ୍ରି ଆକ୍ଟିଭିଟି ଦେଖେଇଥିଲେ, ଗୁଲମାର୍ଗରେ ମୁଁ ଦେଖାଉଛି, ହେଲା?
ହଁ।
ଠିକ ଅଛି।
ହଁ, ବାह, ଏମିତି ଗୋଟେ, ହଁ, ଆଉ ଗୋଟେ ଏମିତି ଗୋଟେ।
ଆଉ ଗୋଟେ।
ବାह।
ହେଇଗଲା।
ତାର ଭାଙ୍ଗି ଯାଇଛି, ସେଥିରେ ଆହୁରି ମାନେ ଜାଗା ଦେଖିକି ଅଣ୍ଟା ବଥା ବି କମିଗଲା ଲାଗୁଛି।
ଅଣ୍ଟା ବଥା କମିନି, କିନ୍ତୁ ଏଇ ଜାଗାକୁ ଆଉ ସେକେଣ୍ଡ ଟାଇମ୍ ଆସିବାରେ ବହୁତ ହିଁ effort ଲାଗିବ।
Second time ତ ଭାଇ, ବହୁତ ମଜା, ବହୁତ ବଢ଼ିଆ ଲାଗିଲା। ବାକି ସ୍ନୋରେ ଯେଉଁ ଖେଳିବାର ଯେଉଁ ସ୍ୱପ୍ନ ଥିଲା, ସେଇଟା ବି ପୁରା ହେଇଗଲା। ବଢ଼ିଆ କିନା ବଢ଼ିଆ ଗୋଟେ ଖାଇବା ବି ହେଇଗଲା। ତ ସରିଲା ପରେ ଭିତରକୁ ଆହୁରି ବୋଧେ କ'ଣ ଖେଳିବାକୁ ଇଚ୍ଛା ଅଛି। ଦେଖିକି ହାତ ଥଣ୍ଡା ହେଇଯିବ ହେଲା। ଆମେ ତ ଗ୍ଲୋଭ୍ସ ଆଣିନେ। ଆକ୍ଚୁଆଲି ଏବେ ସମର ସିଜନଟା, ତେଣୁକରି ଆମର ଗ୍ଲୋଭ୍ସ କିଛି ଆବଶ୍ୟକ ପଡ଼ିଲାନି।
ନହେଲେ ବି ଆମେ ଆଇସ୍ ଟିକେ ଧରିବା ପାଇଁ ସୁବିଧା ହେଉଛି। ନହେଲେ ଭାଇ ଆଉ ଶୀତ ଟାଇମ୍ରେ ଯେଉଁମାନେ ଆସିବ ୱିଣ୍ଟର ସିଜନ୍ରେ, ମାନେ ବହୁତ ଶୀତ, ମାଇନସ୍ ଡିଗ୍ରୀ ଯାଏ, है ना भैया? माइनस डिग्री में जाता है ना विंटर में?
-8, -9।
-8, -9, मतलब उस टाइम पे ये सिंपल ऐसा नहीं चलेगा, पूरा पहन के आना पड़ेगा, कैप वैप, हाथ में ग्लोव्स भी लेना पड़ेगा।
आना पड़ता है।
हाँ।
स्नोफॉल होती है।
स्नोफॉल होती है। ସୁନ୍ଦର ହେଇଛି। So thank you.
ଆଖି, ହାତ,
ହଁ, ନାକ, ହାତ। Return back to କ'ଣ, ଗୁଲମାର୍ଗ।
ତ କେମିତି ଲାଗୁଛି ସମୀର, ଆମେ ଗୁଲମାର୍ଗ ଛାଡ଼ିକି ଯାଉଛୁ ଉପରୁ ତଳକୁ?
ବାକି ବହୁତ ମଜା ଲାଗିଲା, ଜିନିଷ ବହୁତ ଆକ୍ଟିଭିଟି ଅଛି। ବାକି ଖାଲି ଆମେ ଗୋଟେ କଲୁ।
ବହୁତ ଜଲ୍ଦି ରିଟର୍ନ ହେଇଗଲୁ, ଲୋକ ବହୁତ ହିଁ ଅଛନ୍ତି।
ବହୁତ ଅଛନ୍ତି। ଭାଇ ଆମକୁ ବହୁତ ହେଲ୍ପ କଲେ, ମାନେ ବହୁତ ଜାଗାରେ ହେଲ୍ପ କରିଛନ୍ତି। ଯଦି ଭାଇ ନଥାନ୍ତେ କହିଲେ ଆମର ବୋଧେ ଜଣଙ୍କର ଟାୟାର୍ଡନେସ୍ ପୁରା ପଳେଇ ଆସନ୍ତା, ବ୍ୟାଗ୍ ମାନେ ଧରିବା ହଉ, ଯାହା ବି ହଉ।
ଟାୟାର୍ଡ ହେଇସାରିଥାନ୍ତୁ।
ଆଉ ଯେମିତି ହେଲେ ବି ଗୋଟେ ଏମିତି ଗାଇଡ଼ ଗୋଟେ ନେଇକି ଯିବ, କାରଣ ମାନେ ବେଶୀ ବି ମାନେ ଇଏ ନାହିଁ, ମାନେ ପଇସା ନିଅନ୍ତିନି, ତେଣୁକରି ବେଶୀ ଟେନସନ୍ ନେବାର କିଛି ନାହିଁ। वो जो भैया आगे जो पहाड़ है, वो वाला कौन सा है?
ये लद्दाख की रेंज है सर, लद्दाख की, समझो कि इसके पीछे लद्दाख है।
अच्छा, इसके पीछे लद्दाख है।